ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ନେଇ ବିଜେପି ମହିଳା ମୋର୍ଚ୍ଚାର ପ୍ରେସମିଟ୍। ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ନେଇ ଆସନ୍ତା ମେ 17ରୁ 29 ତାରିଖ ଯାଏ ମହିଳା ସୁରକ୍ଷା ଯାତ୍ରା କରିବ ବିଜେପି। ସୁରକ୍ଷା ଯାତ୍ରା ସମୟରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଲୋକଙ୍କୁ ସଚେତନ କରାଯିବ। ଏଥିସହ 1 କୋଟି ପରିବାର ପାଖରେ ପହଞ୍ଚିବ ବିଜେପି ମହିଳା ମୋର୍ଚ୍ଚା। ଏ ଅବସରରେ 11 ଦିନରେ 450ଟି ସଭା କରିବ ବିଜେପି ମହିଳା ମୋର୍ଚ୍ଚା। ପ୍ରଥମ ଦିନରେ କାକଟପୁରରେ ପ୍ରଭାତୀ ପରିଡ଼ା ସଭା କରିବେ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି।
ନିର୍ଯାତନାର ଶିକାର ହେଉଛନ୍ତି, ଧର୍ଷଣ ବଳାତ୍କାରର ଶିକାର ହେଉଛନ୍ତି। ଓଡ଼ିଶା ଆଜି ମହିଳାଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ଆଉ ହେଇକିରି ନାହିଁ। ତେଣୁ ଏସବୁର ପ୍ରତିବାଦ କରିବା ପାଇଁ ମହିଳା ମୋର୍ଚ୍ଚା ମହିଳା ସୁରକ୍ଷା ଯାତ୍ରା ବାହାର କରିବ। 1 ଲକ୍ଷ 1 କୋଟି ପରିବାରକୁ ମହିଳା ସୁରକ୍ଷା ଯାତ୍ରାର ବାର୍ତ୍ତା, ମହିଳାମାନଙ୍କର ସଚେତନତା ଏବଂ ମହିଳାଙ୍କର ଏ ଦୁର୍ବିସହ ପରିସ୍ଥିତି ପାଇଁ ଦାୟୀ ହେଇଥିବା ସରକାର ବା ନେତୃତ୍ୱଙ୍କର ମୁଖା ଖୋଲିବା ପାଇଁ ଏ ଯାତ୍ରା।